ଜୀବନ ଯାଇଛି, ମୃତ ଶ୍ରଦ୍ଧାଳୁଙ୍କର ପରିବାର ନିକଟତମ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନଙ୍କର ଜୀବନ ଯାଇଛି, ଯେଉଁ ତିନି ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି ଏ ଶରଧାବାଲି ଅଘଟଣରେ, ସେମାନଙ୍କର ପରିବାର ଆତ୍ମୀୟଙ୍କୁ, ସେମାନଙ୍କ ନିକଟତମ ଆତ୍ମୀୟଙ୍କୁ, ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଏବଂ ଏ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ଉନ୍ନୟନ କମିଶନରଙ୍କ ଅଧୀନରେ ଏକ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏସ୍ପିଙ୍କର ବଦଳି କରାଯାଇଛି। ବଡ଼ ଅପଡେଟ୍, ପୁରୀର ଜିଲ୍ଲାପାଳ ଏସ୍ପି ବଦଳି ହୋଇଛନ୍ତି। ଅଧା ରଥଯାତ୍ରା ସମୟରେ ବଡ଼ ପ୍ରଶାସନିକ ଆକ୍ସନ ଏଠି ଦେଖିବାକୁ ମିଳିଛି, କାରଣ ତ୍ରୁଟି ଭୁଲ କୋଉଠି ରହିଲା ତାର କାରଣ ଖୋଜା ଚାଲିଛି ଏବଂ ଜିଲ୍ଲାପାଳ ଏସ୍ପିଙ୍କର ବଦଳି ବର୍ତ୍ତମାନ ସମୟରେ କରାଯାଇଛି। ଅନ୍ୟ ଯେଉଁମାନଙ୍କର ଅଭିଜ୍ଞତା ପୂର୍ବରୁ ଏଇ ଜାଗାରେ ରହିଥିଲା, ଯେମିତିକି ପିନାକ ମିଶ୍ର ପୂର୍ବରୁ ଗଲା ରଥଯାତ୍ରା ସମୟରେ ମଧ୍ୟ ସେଠି ଦାୟିତ୍ୱରେ ଥିଲେ ଏସ୍ପି ଭାବରେ, ତାଙ୍କୁ ବର୍ତ୍ତମାନ ପୁରୀର ଏସ୍ପି ଦାୟିତ୍ୱ ଦିଆଯାଇଛି। ପୁରୀ ଏସ୍ପି ହେଉଛନ୍ତି ପିନାକ।